ଆମେ ସଂସ୍କୃତି ଓ ପରମ୍ପରା ଥିବା ପରିବେଶରେ ବସବାସ କରୁଛେ। ଦୁନିଆର ବିଭିନ୍ନ ଜାଗା ଭିନ୍ନ ଭିନ୍ନ ପରମ୍ପରା ସହ ଜଡ଼ିତ। ସେଥିରୁ କିଛି ଅଜବ ପରମ୍ପରା ବି ଥାଏ। ଆପଣମାନେ ଆଗରୁ ଶୁଣିଛନ୍ତି ଯେ ବିବାହକୁ ନେଇ କିଛି ଦୋଷ ଥିଲେ କନ୍ୟାକୁ କିମ୍ବା ବରକୁ ଗଛ ସହ ବିବାହ କରାଯାଏ, ଯାହାଦ୍ୱାରା ତାର ଦୋଷ ଖଣ୍ଡନ ହୁଏ। ତେବେ ଏମିତି ଏକ ଗାଁ ଅଛି ଯେଉଁଠି ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ନିଆରା ବିବାହର ଆୟୋଜନ କରାଯାଇଥାଏ। ସବୁ ସାଜସଜ୍ଜା ସରିବା ସହ କନ୍ୟା ବି ଚିକମିକ ଡ୍ରେସ୍ ପିନ୍ଧି ସଜେଇ ହୋଇଥିଲା। ଭୋଜି ଭାତର ଆୟୋଜନ ସାଙ୍ଗକୁ ସମସ୍ତେ ଚାହିଁ ରହିଥିଲେ ବର କେତେବେଳେ ଗାଁକୁ ଆସିବ। ବହୁ ସମୟର ଅପେକ୍ଷା ପରେ ବାଣ ଫୁଟାଇ ନାଚ ଗୀତରେ ରୋଷଣୀ କରି ବରଯାତ୍ରୀ ସହ ପହଞ୍ଚିଲେ ବର। ବ୍ରାହ୍ମଣ ମନ୍ତ୍ର ପାଠ ପଢ଼ି ରୀତିନୀତି ଅନୁସାରେ ବର କନ୍ୟାଙ୍କ ବିବାହ ମଧ୍ୟ କରାଇଲେ। ଏସବୁ ଭିତରେ ରହିଛି ଅନ୍ୟ ଏକ ରହସ୍ୟ। ବାସ୍ତବରେ ବର କନ୍ୟା ସାଜିଥିବା ଗଲୁ ଓ ରଶ୍ମି ହେଉଛନ୍ତି ଦୁଇଟି କୁକୁର। ଏପରି ଏକ ନିଆରା ବିବାହ ଦେଖିବାକୁ ମିଳିଥିଲା ମଧ୍ୟପ୍ରଦେଶର ନିୱାରୀ ଜିଲ୍ଲା ପୁଚିକର ଗୁଆଁ ଗାଁରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗାଁର ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ଦୁଇଟି କୁକୁର ଗଲୁ ଓ ରଶ୍ମି ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ଏପରିକି ତାଙ୍କ ବିବାହରେ 800 ଲୋକଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା କରାଯାଇଥିଲା। ଏହି ଗାଁରେ ମୁଖ୍ୟ ସମସ୍ୟା ହେଉଛି ପାଣି। ପାଣି ପାଇଁ ମହିଳାମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରନ୍ତି। ତେଣୁ ଇନ୍ଦ୍ର ଦେବତାଙ୍କୁ ଖୁସି କରିବା ଏବଂ ପାଣି ସମସ୍ୟାର ଦୂର କରିବା ପାଇଁ କୁକୁର ବିବାହ କରାଯାଇଥିଲା ବୋଲି ଗ୍ରାମବାସୀ କହିଛନ୍ତି। ଏଥିରେ ଇନ୍ଦ୍ର ଦେବତା ପ୍ରସନ୍ନ ହେବେ ବୋଲି ତାଙ୍କର ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।